So hey guys, good morning, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ଆଜିର ଏକ ଫ୍ରେଶ୍ ଶୀତୁଆ ଶୀତ ବ୍ଲଗ୍ରେ। ଗାଇଜ୍, ପୁରା 2 ଦିନ ପୁରା କଣ୍ଟିନ୍ୟୁ ଶୀତ ପଡ଼ୁଛି ଆଉ ଭାରି ମଜା ବି ଲାଗୁଛି। ତା ସହ ଟାଇମ୍ ହେଲା କେତେ? 8ଟା, ପୁରା ସାର୍ପ 8ଟା ହେଇଗଲାଣି। ଏବେ ମୁଁ କ'ଣ ଯାଇଥିଲି, ସକାଳୁ ସକାଳୁ ଉଠିକି ଯାଇଥିଲି କେଉଁଠି ରନିଂ ଯାଇଥିଲି, କାହିଁକିନା ସକାଳୁ ସକାଳୁ ଯେଉଁ ଶୀତର ରନିଂ କରିବା ଆଉ ଦେହ ପାଇଁ ବହୁତ ଭଲ ଆଉ ପୁରା କ'ଣ ସକାଳର ମଜା ବି ଅଲଗା। ତା ସହ ଏବେ ଆସି ଘରେ ପହଞ୍ଚିଲି ଫୁଲ ନେଇକି। ଆସୁ ଆସୁ କ'ଣ ଦେଖିଲି ସାଇଟାର ଘରେ ନାହିଁ, ସାଇଟା ହେଇଛି ଟ୍ୟୁସନ୍। ଯେହେତୁ ତାର ଟାଇମ୍ ହେଲା 8ଟା, 8ଟା ବେଳେ ଟ୍ୟୁସନ୍, ସେ 8ଟା ବେଳେ ପଳେଇଲାଣି ଟ୍ୟୁସନ୍। ମମି ସେପଟେ ଗାଧଉଛନ୍ତି। ଆଉ ଇଏ ହେଲା ବାହାର ପଟର ଖରାର ଦୃଶ୍ୟ, ପୁରା ସାଂଘାତିକ ଖରା, ବଢ଼ିଆ ମଜା ବି ଲାଗୁଛି ବାହାର ପଟେ ପୁରା। ଗାଇଜ, ଆମ ନୂଆ ନୂଆ ଗଛର ପୁରା ନୂଆ ନୂଆ ଫୁଲ ପୁରା ଫୁଟି ଫୁଟି ଆସିଲାଣି, ପୁରା କଅଁଳିଆ କଅଁଳିଆ ଫୁଲ। ଗୁଡ୍ ମର୍ଣ୍ଣିଂ ତମକୁ ବି, ଗୁଡ୍ ମର୍ଣ୍ଣିଂ ପୁରା, good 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 morning. ଯେହେତୁ ଆଜି ହେଉଛି ଶୁକ୍ରବାର, ଆଜି ପୁରା ବିଜି ଦିନ। ସୋ ଆଜିର ଦିନରେ କ'ଣ କ'ଣ ହେଉଛି, ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ତା ସହ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇଜ, ମୁଁ ଜଲ୍ଦି ଜଲ୍ଦି ତଳକୁ ଆସିକି ବାହାରିଗଲି ଫାଇଲ୍ ନେଇକି। ଆଡ଼େ ସବୁ ଡକୁମେଣ୍ଟ ପ୍ରେଜେଣ୍ଟ ଅଛି। ଯିବା ଗୋଟେ ସାଇବର କ୍ୟାମ୍ପ ସକାଳୁ ସକାଳୁ। କାହିଁକି ଯିବା? କାହିଁକି ନା କାଲି ଯାଇଥିଲି ସ୍କଲାରସିପ୍ ଆପ୍ଲାଏ କରିବାକୁ, କିନ୍ତୁ କ'ଣ ଭାଗ୍ୟ ଖରାପ ବସନ୍ତ କ'ଣ ସାଇଟ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କିଛି ଆପ୍ଲାଏ ହେଇପାରିଲାନି। ସେଥିପାଇଁ ଏବେ ଯାଉ ସକାଳୁ ସକାଳୁ ଭାବୁଛି ସାଇଟ୍ ପୁରା ଠିକ୍ ଥିବ, ଯାଉ ଟିକେ ଆପ୍ଲାଏ କରିଦେଇକି ଆସେ। ଆଜି ମୁଁ ପହଞ୍ଚିଗଲି ଗୋଟେ ସାଇବର କ୍ୟାମ୍ପରେ। ସିଧାସଳଖ ଆସି ପହଞ୍ଚିଗଲି ଘରେ। ଯେଉଁ କାମ ପାଇଁ ଯାଇଥିଲି, ସେଇ କାମଟା ଦେଢ଼ ଘଣ୍ଟା ବସିଲା ପରେ ତାଙ୍କ କାମ ହେଇଗଲା। ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ଯାଉଛି ଯା ଗାଧେଇ ପାଧେଇକି ଯିବା ଅଛି, କଲେଜ ଅଛି, 11:15ରେ ମୋର କ୍ଲାସ୍ ଅଛି। ଯିବା ମୋର ଗାଧେଇ ପାଧେଇ ଟିକେ ବାହାରି ପଡ଼େ ଆସି ଜଲ୍ଦି ଜଲ୍ଦି। ତମେ କ'ଣ କରୁଛ କ'ଣ? ଗାଧେଇ ଆସି ଖାଉଛନ୍ତି। ଏଠି ଚାଲିଛି ଟିଭି। ଯାହା ଟିକେ ଫଟାଫଟ ଗାଧେଇ ପଡ଼ି ଆସିବା। ଗାଇଜ, ମୋ ସରିଗଲା ଗାଧୁଆ। ତା ସହ ଟାଇମ୍ ହେଲା କେତେ? ପୁରା 11ଟା, 11:15ରେ ମୋ କ୍ଲାସ୍ ଅଛି ଆଉ ମୋ ହାତରେ ଅଛି ମାତ୍ର 15 ମିନିଟ୍ ଅଛି। ଫଟାଫଟ ଖାଇ ଦେଇକି ବାହାରି ଯିବା କଲେଜ। ଯାଇଥିଲୁ ଦୋକାନ ଯାଇଥିଲୁ। ଗାଇଜ, ସାଇ ଯାଇଥିଲା ଦୋକାନ। ଯେହେତୁ ମୁଁ ଯାଇଥିଲି ସାଇବର କ୍ୟାମ୍ପ, ସେଥିପାଇଁ ଦୋକାନଟି ଯାଇଥିଲା ବାବାଙ୍କୁ ଟିକେ ହେଲ୍ପ କରିବାକୁ। ମୋ ଖାଇବା କାହିଁ? ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଦିଅ। ଗାଇଜ, ସକାଳୁ ସକାଳୁ ମମି ଚକୁଳି ପିଠା କରିସାରିଛନ୍ତି। ଏଠି ଚକୁଳି ପିଠା ରେଡ଼ି ହେଉଛି ମୋ ପାଇଁ। ମୁଁ ଖାଇ ଦେଇକି କଲେଜ ଯିବା। ଦିଅ, ଜଲ୍ଦି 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 ଜଲ୍ଦି। ଆଜି ମୁଁ ସିଧା ଘରୁ ଖାଇ ପିଇ ସାରିକି ଚାଲି ଆସିଲି କୋଉଠି ଅଭ୍ରଦୀପ ଘରେ। ଏଠି ଅଭ୍ରଦୀପକୁ ୱେଟ୍ କରିଛି, ସେ ଆସୁ, ରେଡ଼ି ହେଇକି ଆସିଲା ପରେ କଲେଜ ଯିବାର ଅଛି। ଆଜି ଇଏ ହେଉଛି ପୁରା କଲେଜର ରୋଡ଼। ଆଉ ଆମେ କ୍ଲାସ୍ ସାରିକି ଟିକେ ଆସୁଛୁ କୋଉଠି ବୁଲାବୁଲି କରତେ। ତ ଗାଇଜ୍, ମୁଁ ଏବେ ବସିଛି କୋଉଠି କ୍ଲାସ୍ ରୁମ୍ରେ ବସିଛି। ଦେଖିପାରୁଥିବେ ମୋ ପଛପଟେ ପୁରା ଫାଙ୍କା, କାହିଁକି ନା କ୍ଲାସ୍ ସରିଗଲାଣି। ଟାଇମ୍ ହେଲାଣି କେତେ ଏବେ? 1:10 ହେଲାଣି। ଆଉ ଅପରେଟିଭ୍ ସାର୍ ଡିପାର୍ଟମେଣ୍ଟରେ ଅଛି। ମୁଁ ଏପଟେ ବସିଥିଲି, ବସିକି ଏଠି କ'ଣ ଏଠି ବୁକ୍ଟା ଦେଖୁଥିଲି ବସିକି ଏଇଟା। ଆଉ ଟିକେ ଅଳ୍ପ ସମୟ ପରେ ଘରକୁ ଯିବା। ଆଉ ଘରୁ ଯାଇକି ତାପରେ କ'ଣ ଖାଇ ପିଇକି ପୁଣି ସେ ମୋ ଡ୍ୟୁଟି କ'ଣ ଟ୍ୟୁସନ୍ ଯାଇକି ବାହାରି ଯିବା। ପୁରା 3ଟା ବେଳେ ମୋ ଟ୍ୟୁସନ୍ ଅଛି, 3ଟାରୁ 4ଟା, 4ଟାରୁ 5ଟା, 5ଟା। ଆଜି 7ଟା ଯାଏ ଟ୍ୟୁସନ୍ ଅଛି, କାହିଁକିନା 7ଟା ପରେ ଆମକୁ ଗୋଟେ ଜାଗାକୁ ଯିବାର ଅଛି ନା, ସାଙ୍ଗମାନଙ୍କ ସହିତ ଯିବୁ, ଟିକେ ଖଟି କରିବାକୁ ଯିବୁ। ସୋ କଲେଜ ସାରିକି ଏବେ ଯିବା ଟିକେ ଘରକୁ, ଆଉ ଟିକେ ଘରକୁ ଯାଇ ଡାଇରେକ୍ଟ ଦେଖା ହେବା ମମି ସହିତ। ଆମେ ଅଭ୍ରଦୀପର ମୋର ବାହାରିଗଲୁ କେଉଁଠି ଏବେ କଲେଜ ସାରିକି, କ୍ଲାସ୍ ସରିଗଲା, ଏବେ ଯାଉଛୁ ଘରେ। ଟାଇମ୍ ହେଇଗଲା କେତେ? 1:45 ହେଲାଣି। ଘରୁ ଯାଇକି ଏବେ ଟ୍ୟୁସନ୍ ଯିବାର ଅଛି। ସୋ ଆଉ ଲେଟ୍ ନ କରି ସିଧା ଯିବା ଘରକୁ, ଯାଇକି କ'ଣ ଟ୍ୟୁସନ୍ ଖାଇ ଦେଇକି ଟ୍ୟୁସନ୍ ବାହାରିବା। ମୁଁ ସିଧାସଳଖ ଅଭ୍ରଦୀପକୁ ଘରେ ଛାଡ଼ି ଦେଇକି ଚାଲି ଆସିଲି ଘରକୁ। ଆଉ ଟାଇମ୍ ହେଲା କେତେ? ପୁରା 2ଟା ବାଜିଲାଣି ଟିକେ। ଇରେ, କୁଆଡ଼େ ଗଲ ସବୁ? ଇଏ କ'ଣ କମଳ ବିକା ଚାଲିଛି? ତ ଚୁଟି ଏଇଟା ମସ୍ତ ଚୁଟି ହେଇଛି। ତତେ ମୁଁ କାଳୀ ପୂଜାରେ ଏଥର ୟୁଜ୍ କରିବି, don't worry. ତ ପେ ଯା, ଚାଲ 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 ଚାଲ। ତମ ଟକିଆ ଶୁଖୁଥିଲା। ଆଁ ପୁରା ଖରା ନା, ପୁରା ଗରମା ଗରମରେ ଶୋଇବ ପୁରା ନା, ପୁରା ମଜା।
ଶୋଇବନି ଆଉ ଉଠିବୁ ନାହିଁ, 5ଟା ବେଳେ ଉଠିବୁ।
ଏକାଠି 5ଟା ବେଳେ ଉଠିବ ଆଉ ସନ୍ଧ୍ୟା ଦେବ କି?
ମମି।
ମମି, ତୁ କୁଣ୍ଢେଇଛୁ କ'ଣ? କୁଣ୍ଢେଇଛୁ କୋଉଠି? କୁଣ୍ଢେଇଲା କୁଣ୍ଢେଇଲା, ଛାଡ଼େ ଲୁଚୁଟା। କ'ଣ କରୁଛ କ'ଣ?
ଭାତ ଆଉ ତରକାରୀ। ବାବା ଲେଟ୍ରେ ଆସିଲେ ପୁରା ଆଜି।
ଲେଟ୍ ହେଲା ଆଜି ଅଛି।
ପ୍ରବଳ ଲେଟ୍।
ଆଜି କାହିଁ ଲେଟ୍ ହେଲା ଏତେ?
1:30 ହେଲା, 1:30।
ଏଠି ସରିବାକୁ ଡେରି ହେଲା, ତାପରେ ଚିକେନ ଆଣିଲି, ଚିକେନ ସେଠି ପ୍ରବଳ ଭିଡ଼।
ବହୁତ ଭିଡ଼ ନା, ଏ ରାସ୍ତା ବି ପୁରା ଜାମ୍ ଥିଲା ଆଜି।
ତାଙ୍କର ତ କାର୍ତ୍ତିକ ମାସ ଯାଇନି, ଆଇଁଷ କଣ ଖାଇବେ?
କାହାର?
ଏଇ ଇଏ ଭଦ୍ରକଙ୍କର। ସେ ଲୁଣ ଖାଇବ ଟିକେ।
ଯାଇଛି।
ଏଇ ଚିକେନ ଆଣିଛନ୍ତି, ଚିକେନ ଆଣିଛନ୍ତି, ସେ ଇଏ କରିଛନ୍ତି।
ଚିକେନ ତରକାରୀ, ଭାତ।
କାକୁଡ଼ି ସାଲାଡ଼।
ବଢ଼ିଆ। ଆଉ ଆଜ୍ଞା, ସାଇ କ'ଣ କହୁଛି ଜାଣିଛ ନା? ସାଇ କହୁଛି ଆଜି, ସାଇ କହୁଛି ଗୋଟେ KTM ଆଣିବ, KTM bike ଗୋଟେ ଆଣିବ କହୁଛି। KTM bike ଗୋଟେ ଆଣିବ କହୁଛି।
କଣ ଜାଣୁ?
କହୁଛି ମୁଁ ଚାକିରି କଲେ ଗୋଟେ ଆଣିବି।
ଏବେ ଯିବୁ ନା? ଆଉ କେବେ ଯିବୁ?
କହୁଛି KTM ଆଣିବି, ମମିକି ବସେଇକି ମନ୍ଦିର ନେଇଯିବି।
କେତେ ପଇସା ରଖିଛୁ? କେତେ ପଇସା ରଖିଛୁ KTM ଆଣିବୁ?
1,20,000।
1,20,000 KTM।
KTM 1,20,000।
Mobile iPhone ହଉଛି 1,20,000।
ହଁ।
ଆଉ?
KTM କେତେ?
KTM 2 ଲକ୍ଷ।
2 ଲକ୍ଷ, 2 ଲକ୍ଷ KTM।
ଆଉ?
ହଁ।
ଲକ୍ଷେ 50।
1,50,000।
ଆଉ କେତେ?
2 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ ମାତ୍ର। ଯେମିତି କିଡ଼ନୀ ବିକିକି ଆଣିବ ତ, କିଡ଼ନୀ ବିକିକି ଆଣିବୁ ତ। ସୋ ଗାଇଜ୍, ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି। ଟାଇମ୍ ହେଲାଣି ପୁରା 3:30। ସୋ ମମି, ବାବା, ସାଇ ଖାଇକି ଶୋଇପଡ଼ିଲେଣି। ମୁଁ ଏବେ ଯାଉଛି ଗୋଟେ ଟ୍ୟୁସନ୍। ଯେହେତୁ ମୋ ଟ୍ୟୁସନ୍ ଥାଏ 3ଟା ବେଳେ, ଆଜି ଯାଉଛି 3:30 ବେଳେ, କାହିଁକିନା ଟ୍ୟୁସନ୍ଟି ମୋତେ କ'ଣ ଛୁଟି କରିବାକୁ ଅଛି, କାହିଁକିନା ସନ୍ଧ୍ୟାବେଳେ ଯିବାର ଅଛି କେଉଁଠିକି, ଅଭ୍ରଦୀପ ତାଙ୍କ ମମି ତା ବାବାଙ୍କ ସହିତ ମୋତେ ଯିବାର ଅଛି ଗୋଟେ ତାଙ୍କ ଯେଉଁ ରିସେପସନ୍ ପାର୍ଟି ଗୋଟେ ଅଛି। ସୋ ସେଇଠି ମୋତେ ଯିବାର ଅଛି। ସେଥିପାଇଁ ମୋତେ ଆଜି 2ଟା 3ଟା ଟ୍ୟୁସନ୍ ଛୁଟି କରିବାକୁ ପଡ଼ିଲା। ସୋ ଯାଉଛି ଏବେ ଟ୍ୟୁସନ୍, ବାହାରିକି ପଳେଇ ଆସିକି କେତେ 7:30 ବେଳେ। ଆମେ 7:30 ବେଳେ ବାହାରିକି ଯିବୁ, କାହିଁକିନା ବାଟ ଟିକେ ବହୁତ ଦୂର ଅଛି। ସୋ ଏବେ ଯାଉଛି ଟ୍ୟୁସନ୍। ସୋ ଗାଇଜ୍, ଆମର ଏବେ ଭିଡ଼ିଓଟା ଟିକେ କ'ଣ ବ୍ଲଗ୍ଟା ଟିକେ ବହୁତ କମ୍ ସମୟ ହେଇଛି ସେଥିପାଇଁ ଆଜି, କାହିଁକିନା ଆଜି ସକାଳେ ଟିକେ ବହୁତ କାମ ଥିଲା, ସେଥିପାଇଁ ବ୍ଲଗ୍ ଟିକେ ମୋତେ କ'ଣ ଟିକେ ଛୋଟ କରିବାକୁ ପଡ଼ିଲା ସେଥିପାଇଁ। ସୋ ଗାଇଜ୍, କାଲି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।